ସ୍ୱାସ୍ଥ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଛି, ଯାହାର ପ୍ରକୃଷ୍ଟ ଉଦାହରଣ ଓଡ଼ିଶାର ପ୍ରଥମ ରଙ୍ଗୀନ ଖବରକାଗଜ ସମୟର 29ତମ ପ୍ରତିଷ୍ଠା ଉତ୍ସବ ଅବସରରେ ମହାନ ବ୍ୟକ୍ତିତ୍ୱମାନେ ପରିପ୍ରକାଶ କରିଥିଲେ। ଭୁବନେଶ୍ୱର ଜୟଦେବ ଭବନସ୍ଥିତ ପ୍ରେକ୍ଷାଳୟରେ ସହସ୍ରାଧିକ ଜନସାଧାରଣଙ୍କ ଗହଣରେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହାଇଟେକ୍ର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ନୂଆ ଦିଶା ଦେଖାଇଥିବା ହାଇଟେକ୍ ଗ୍ରୁପକୁ ସଦାସର୍ବଦା ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ସମୟର ଚେୟାରମ୍ୟାନ ଚିରଞ୍ଜୀବ ବିଶ୍ୱାଳ ଓଡ଼ିଶାରେ ପ୍ରଥମ ମେଡିକାଲ କଲେଜ ଭାବେ ହାଇଟେକ୍ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ନାମ କରିଛି ବୋଲି ଦର୍ଶାଇଥିବା ବେଳେ ବିଶିଷ୍ଟ ସମାଜସେବୀ ଶ୍ରୁତି ମହାପାତ୍ର ହାଇଟେକ୍ର ସ୍ୱାସ୍ଥ୍ୟ ଚିକିତ୍ସାର ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ସମୟର 29ତମ ପୂର୍ତ୍ତି ଉତ୍ସବ ଉପଲକ୍ଷେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ସିଇଓ ତଥା ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ କୁମାର ପାଣିଗ୍ରାହୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ କହିଛନ୍ତି ଯେ ସମାଜର ପ୍ରତିଟି ବର୍ଗର ଲୋକମାନଙ୍କ ପାଇଁ, ବିଶେଷ କରି ଗରିବ ଓ ନିମ୍ନ ମଧ୍ୟବିତ୍ତ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା, ସ୍ୱାସ୍ଥ୍ୟ ସେବା ପାଇଁ ହାଇଟେକ୍ ହସ୍ପିଟାଲ ସଦାସର୍ବଦା ଉତ୍ସର୍ଗୀକୃତ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ପ୍ରତିଟି ମଣିଷଙ୍କର ବ୍ରତ ହେଉ। ସମସ୍ତ ଜନସାଧାରଣ ଉଚ୍ଛ୍ୱସିତ କରତାଳିରେ ହାଇଟେକ୍ର ଭୂମିକାକୁ ଜୟଗାନ କରିଥିଲେ।
देखिए सर, ये आयुष्मान जो योजना है, बहुत लाभदायक है सब पब्लिक के लिए। इससे जो 70 ईयर से ऊपर लोग हैं, उनको भी कुछ सहयोग मिल रहा है और सबको, सब फैमिली को सहयोग मिल रहा है। इसमें 5 लाख तक एक इंडिविजुअल को जो मेडिकल फैसिलिटी मिल रहा है, इसकी वजह से उड़ीसा में बहुत लोग लाभवान हुए। तो इसमें हमने अभी तक हाईएस्ट एक करीबन 5 लाख तक लोगों को हमने सर्विस दिया। तो इसके ऊपर हमको रिकग्निशन यूके में एक है ग्लोबल और एक समिट किया था, तो उन्होंने हमको वहाँ पर अवार्ड दिया है इस वजह से। ये है the global Williams form बोल के ये है जो हमको करीबन 10 तारीख को मिला था। वहाँ पर हमने गए थे पार्लियामेंट में, पार्लियामेंट में हमको अवार्ड दिया। ये यहाँ पर और इंडिया से भी किस गए थे हॉस्पिटल्स और इंस्टीट्यूट्स और कंट्री से बाहर भी आए थे और खुद यूके का भी लोग थे वहाँ पर। यहाँ पर यूके का जो पार्लियामेंट के लोग थे, मेयर्स थे, उनके सामने ये अवार्ड दिया है। ये जो जो लोग इंस्टीट्यूशन और हेल्थ सेक्टर में बहुत अच्छा काम कर रहे हैं, उन लोगों को मैंने चुना और वो आयुष्मान जो हमने लोगों को सेवा दिया, इसके ऊपर हमको ये अवार्ड मिला।